ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟନାରାୟଣ ଦାସ, ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ସ୍ୱାଗତ ଜଣାଉଛି। ଆଜି ଯେଉଁ ମା ଭଉଣୀମାନଙ୍କର ମେନ୍ସ ସମାନ ଠିକ୍ ହେଉନି, ମାସିକା ଅଧିକ ବୁଡ଼ି ଯାଉଛି କିମ୍ବା କମିଯାଉଛି କିମ୍ବା ଧଳା ସ୍ରାବ ଯାଉଛି କିମ୍ବା ଲାଲ ସ୍ରାବ ଯାଉଛି, କୌଣସି ପ୍ରକାର ସନ୍ତାନ ହେଉନି, ବିଭିନ୍ନ ପ୍ରକାର ଔଷଧ କଲେ ମଧ୍ୟ କିଛି ହେଉନି, ତାହେଲେ ଆପଣମାନେ ଏହି ମୂତ୍ରୀ ଗଛକୁ ଦେଖନ୍ତୁ। ଏହି ଦିବ୍ୟ ଜଡ଼ିବୁଟି ମୂତ୍ରୀ ଗଛକୁ ଦେଖନ୍ତୁ ଏବଂ ଚିହ୍ନନ୍ତୁ। ଏହି ଦିବ୍ୟ ଜଡ଼ିବୁଟି ହେଉଛି ମୂତ୍ରୀ ବୃକ୍ଷ। ଏହି ବୃକ୍ଷର ଚେରକୁ ଆପଣମାନେ ଆଣିବେ, ଯେକୌଣସି ଦିନରେ ଆଣିପାରିବେ। ଏହାକୁ ଆପଣମାନେ ଅଳ୍ପ ବେଲ ଶୁଣ୍ଠା ଏବଂ ଗୋଲମରିଚ ଆଉ ଶୁଣ୍ଠି ଟିକେ ଏହାକୁ ମିଶାଇ ଆପଣମାନେ ମେଥି ସହିତ ଗୁଣ୍ଡ କରିବେ। ଗୁଣ୍ଡ କରିକି ଆପଣମାନେ ଠିକ୍ ଭାବେ ନିୟମିତ ଭାବରେ କିଛି ଦିନ ସକାଳ ସନ୍ଧ୍ୟା ଯଦି ସେବନ କରିବେ, ତାହେଲେ ଆପଣମାନଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ସ୍ତ୍ରୀ ରୋଗର ସମସ୍ତ ରୋଗ ବ୍ୟାଧିକୁ ଦୂର ହୋଇଯାଇପାରିବ। ଏହା ହେଉଛି 100% କାମ ଦେଉଛି ଆଜ୍ଞା। ଆପଣମାନେ ଏହି ବୃକ୍ଷକୁ ଚିହ୍ନନ୍ତୁ, ଏହି ମୂତ୍ରୀ ଲତାକୁ ଆପଣମାନେ ଚିହ୍ନନ୍ତୁ ଆଉ ଉପକୃତ ହୁଅନ୍ତୁ, ଜନକଲ୍ୟାଣ କରନ୍ତୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
Yeah.